ହ୍ୟାଲୋ, ହାଏ। ଆସିଗଲା କାଶୀ ବିଶ୍ଵନାଥ କା ଗଙ୍ଗା ମୟା ଘାଟ। ଦେଖ ପୁରା କେତେ ଆମେ ତଳକୁ ଉତରୁଛୁ ରେ ଭାଇ। ଚାଲ ଚାଲ ଚାଲ, ଗୋଡ଼ ନାଇଁ ଖସୁ ଜାନ୍ତି। ପୁରା କେତେ ଉପରକୁ ଆମେ ତଳକୁ ଖସୁଛୁ। ଏଟା ଦେଖ ଗଙ୍ଗା ମୟା, ଜୟ ଗଙ୍ଗା ମୟା, ଜୟ ଗଙ୍ଗା ମୟା କି। ତ ଆସ। କେତେ ଉପରୁ ଖସୁଛନ୍ତି ଦେଖନ୍ତୁ। ଇଆଡ଼େ ଦେଖାବାକେ ଚାହିଁମି, ଦେଖନ୍ତୁ କେତେ ଲୋକ ଭିଡ଼, ପୁରା କେତେ ଲୋକ ଭିଡ଼ ଦେଖ, ପୁରା କେତେ ଭିଡ଼ ଦେଖନ୍ତୁ। ଏଇଟା ହେଉଛି କାଶୀ ବିଶ୍ଵନାଥ ଆମର ତୀର୍ଥର ଲାଷ୍ଟ। ଏଟା ବୁଡ଼ ଦେମୁ, ବୁଡ଼ ପକେଇବୁ, ସ୍ନାନ କରିବୁ ଆଉ ଘରକୁ ରିଟର୍ଣ୍ଣରେ ଭାଇ। ପ୍ରଥମେ ଥିଲା ପ୍ରୟାଗରାଜ ସ୍ନାନ, ସେକେଣ୍ଡରେ ଥିଲା ସରୋଜ ନଦୀ ଅଯୋଧ୍ୟା, ଆଉ ଏଇଟା କାଶୀ ବିଶ୍ଵନାଥ ଗଙ୍ଗା ସ୍ନାନ କରିବୁ, ପଳେଇବୁ। ତାପରେ ମଣିକର୍ଣ୍ଣିକା ଘାଟ, ବିଭିନ୍ନ କେତେ ପ୍ରକାର ଘାଟ ଅଛି, ସବୁ ବୁଲବାର ଲାଗି ଯୋଜନା ଆଜି ରଖା ହେଇଛି। ଦେଖବା କାଣା ହଉଛି। ଚାଲ ଦେଖ ଭାଇ। ଚାଲ ଆଗକୁ ଚାଲ। ଏଟା ହଉଛି ରାଜାଙ୍କର ଘାଟ। ଏନ୍ତା ହେଇକରି 13-14ଟା ଘାଟ ଅଛି। ନାରଦ ଘାଟ ଲେଖା ହେଇଛି, ଏଇଟା ନାରଦ ଘାଟ ଏଇଟା। ତ ନମସ୍କାର ଭାଇ ଭଉଣୀମାନେ ସମସ୍ତଙ୍କୁ। ମୁଇଁ ଏବେ ଅଛି କାଶୀ ବିଶ୍ଵନାଥ। ତ ଫାଇନାଲି ଆମେ ହରିଶ୍ଚନ୍ଦ୍ର ଘାଟକେ ଗାଧମୁ ବୋଲିକରି ଯାଉଛୁ। ଏଇଟା ଯେନେ କି ମଶାଣି ଅଛେ, ପୋଡ଼ା ବି ହଉଥିବା ଦେଖମା। ଆଉ ଚାଲ ଆଗକେ, ବହୁତ ହିଁ ବଢ଼ିଆ ଲାଗ୍ବା ଆଜିର ଭିଡ଼ିଓ କାଶୀ ବିଶ୍ଵନାଥର। ଦେଖମା କେତେଟା ମଢ଼ ପୋଡ଼ା ହଉଛେ ଟିକେ ଦେଖମା, ଚାଲ। ଫାଇନାଲି ଆମେ ପହଞ୍ଚି ଆସିଛୁ ହରିଶ୍ଚନ୍ଦ୍ର ଘାଟ। ଦେଖିପାରୁଥିବେ ଏଇଟା ପୁରା ବଡ଼ ବଡ଼ ମଢ଼ ପୋଡ଼ା ହଉଛେ ମଶାଣି। ଉପରକେ ଚାଲ, ଉପରକେ ଚାଲ। ଏଟା ଦେଖୁଛନ୍ତି ହରିଶ୍ଚନ୍ଦ୍ର ଘାଟ ଏଟା। ଗୋଟେ ସିଷ୍ଟମ ହେନ୍ତା ମଢ଼ ପୋଡ଼ାବାରଟା। ପୁରା ନିଆଁ ଲିଭିନି ରେ ଭାଇ। ହଁ, ନିଆଁ ଲିଭିନି ଦେଖ ପୁରା କେତେ। ଏଟା ମଢ଼ ପୋଡ଼ା ହଉଛି ଏଟା। କେନ୍ତା ପ୍ରକାର ମଢ଼ ପୋଡ଼ା ହଉଛି ଦେଖନ୍ତୁ। ସିଆଡ଼େ ପୁରା ଜଲୁଛି ରେ ଭାଇ। ସିଆଡ଼େ ଚିତା ଲିଭିନି, ସେଟା ଜଲଉଛନ୍ତି ସିଆଡ଼େ ଦେଖ। ସେଠି ଗୋଟେ ପୋଡ଼ିବେ, ସେଟା କାଠ ଇଏ କରୁଛନ୍ତି ଦେଖ ପୁରା। ଯେତେ ସବୁ ମରା ଲୋକଙ୍କୁ ଏଇଟା ଦେଖ। ଦେଖନ୍ତୁ, ଏଇଟା ଗୋଟେ ମଢ଼ ପୋଡ଼ା ହବ, ରଖା ହେଇଛି। ଏଇଟା ମଢ଼ ରଖା ହେଇଛି, ଏଇଟା ପୋଡ଼ା ହବ ଏବେ। ତାଙ୍କର ଲୋକ ସବୁ ଅଛନ୍ତି। ଚାଲ ଯିବା, ଚାଲ।
ମୁଁ ଦେଖିଲିନି।
ଦେଖ ଚିଲ୍ ପକ୍ଷୀ ମାନେ ଉଡ଼ି ଆସୁଛନ୍, ପାଣି ପକ୍ଷୀ ମାନେ। କେତେ ପ୍ରକାର ପକ୍ଷୀ ଅଛନ୍ ପାଣିନେ। ପାଣିନେ ବୁଡ଼ିଲେ ବି କିଛି ନେଇ ହୁଅନ୍, ପାଣିନେ ବୁଡ଼ି ବୁଡ଼ି ଗାଧସନ୍, ବୁଡ଼ି କରି ବି ରହେସନ୍। ଦେଖନ୍ ହଁସ ବାଗିର ପହଁରୁଛନ୍ ରେ ଭାଇ, କିଛି ନେଇ ହେବା। ପକ୍ଷୀମାନେ କାଇଁ ପକ୍ଷୀମାନେ ଯେ ଆମର ଆଡ଼େ ଆମର ଅଞ୍ଚଳରେ ଏଟା ପକ୍ଷୀ ନାଇଁ ନା, କିଛି ତ ନାଇଁ, ହଂସ ତ ହଂସ ଆଉ। ତ ବର୍ତ୍ତମାନ ସମସ୍ତେ ଆମେ ସ୍ନାନ କରି ସାରିନୁ। ଇହାଦେ ସବୁ ଡ୍ରେସ୍ ଫ୍ରେସ୍ ହେଇଗଲା। ୟା ଚୁଟି ପକାଲେ, ସଂସ୍କାର ହେଲେ ତାଙ୍କର କାଣା ହେଇଥିଲା, ମୁଣ୍ଡନ ହେଲେ ଆଉ ଟିକେ ପାଖରେ ଟିକେ ନ ବସିଲେ ହବ କି? ଦେଖନ୍ତୁ, ମତେ ଦେଖିଲେ ସିନା ହବ।
ହଁ, ଫଟୋ ମାନେ ହେଇଗଲା। ହେଲା ହେଲା ହେଲା, ଫଟୋ ହେଲା। ହଁ, ଫାଇନାଲି ଆମେ ଗାଧେଇ ସାରିଲୁ।
ମା ଗଙ୍ଗା ମନ୍ଦିର ଘାଟ।
ଶେଷ ଏଇଟା ସ୍ନାନ, ଗଙ୍ଗା ସ୍ନାନ ଏଇଟା ସେ ଲାଷ୍ଟ।
ହଁ, ସେଇଠୁ ପଚାର। ଏଇଟା ତ କାଶୀଟା, ଏଇ ଘାଟରେ ଗାଧେଇଲେ ତ ଆଉ କିଛି ପବିତ୍ର।
ଆମେ ବର୍ତ୍ତମାନ କାଶୀ ବିଶ୍ଵନାଥ ହରିଶ୍ଚନ୍ଦ୍ର ଘାଟରେ ଗାଧେଇଲୁ। ଏଇଟା ଏବେ ସ୍ୱର୍ଣ୍ଣ ଟେମ୍ପଲ ଯେନ୍ଟା କି କାଶୀ ବିଶ୍ଵନାଥକୁ ଦର୍ଶନ କରିବୁ ଆଉ ଯିବୁ ଆଉ ଘରକୁ।
ଝାଡ଼ା ଯିବାଟା ତ ମୁଖ୍ୟ ଅସୁବିଧା। ଆମେ ତ ସେମିତି ବୋଲେ ନାଇଁ ଆଜ୍ଞା, ଶୁଣନ୍ତୁ, ଏଥର ସେ ଛାଡ଼ିଦେଲା ସେ ଅଟୋ ଆମକୁ ବହୁତ ପିଡ଼ିଆରେ, କିନ୍ତୁ ଏ ହରିଶ୍ଚନ୍ଦ୍ର ଘାଟରେ ହଉଛି ଶୌଚାଳୟ, ଲାଟ୍ରିନ୍ ସବୁ ଥିଲା।
ତ କାଶୀ ବିଶ୍ୱନାଥର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ଜଣାବେ। ନୂଆ ଯଦି ଦେଖୁଛନ୍ ବୋଲେ ମୋର ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ କରିଦେବେ।
ଆମେ ବି ହରିଶ୍ଚନ୍ଦ୍ର ଘାଟରେ ନ ଯାଇକି ଆମେ ଅଛୁ ମହାନ।
ହେନ୍ତା।
ଲେଖା ହେଇଥିବ କୋଉଠି ଦେଖ। ଆସେ ଜଲ୍ଦି। ହଉ ହଉ, ସେଇଠି ତାପରେ କହିବେ କୋଉଠି ଦଶ ଆସ କାଶୀ ମନ୍ଦିରକୁ। ହଁ, ସେଇଠି ଭେଟ ହେବା ଆଉ ହେଲା। କଣ କବା ଲୋକ ତ।
ଟୁପା ଟୁପା ତସ୍କି ମାଞ୍ଜି ଟିକଲି ମୁଞ୍ଜୁତା ହେଲା ଯେ। ଆରେ ଭାଇ, ଭିଡ଼ ଭିଡ଼ ଦେଖ, ନିଜ ନିଜର ସିଗ୍ନାଲ ଦେଖ। ଏଟା ଆମର ସିଗ୍ନାଲ। ଏଟା ଏ ପତାକା ଦେଖି ଦେଖି, ପତାକା ଦେଖି ଦେଖି ସବୁ ଲୋକ ଯିବେ ଆମର ଗ୍ରୁପରେ। ଦେଖ, ଏତେ ଭିଡ଼ରେ ଦେଖ, ଏତେ ଭିଡ଼ରେ ଭାଇ, ଜୀବନରେ ଏତେ ଭିଡ଼ ନାଇଁ ଦେଖିଥିବ କେବେ। ପୁରା ଭିଡ଼ ବୋଲେ ଭିଡ଼ରେ ଭାଇ। ଓ ଏତେ ଭିଡ଼ରେ ନାଇଁ ଯାଇ ହେଇ ଭାଇ। ପୁଣି ରିଟର୍ନ ମାରୁଛୁ, you turn ମାରିକରି ଦେଖ, ନାଇଁ ଯାଇ ହେଲା, ମରି ମରା ଯିବେ।
दर्शन करके आगे।
ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ଏବେ ଫେରୁଛୁ ଓଡ଼ିଶା। ଦେଖିପାରୁଥିବେ କେତେ ରାସ୍ତା, କେତେ ସୁନ୍ଦର ଭ୍ୟୁ, ବହୁତ ହିଁ ବଢ଼ିଆ। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍। ରାସ୍ତା ବି ବହୁତ କ୍ଲିନ୍ ଅଛି, ଦେଖିପାରୁଥିବେ ବହୁତ। ତ ଫାଇନାଲି ଆମେ ଗୋଟେ ବଢ଼ିଆ ହୋଟେଲକେ ଆସିଛୁ। ଏଇଟା ଏବେ ଖାଇମୁ, ପରେ ଯେ ସମସ୍ତେ ପଳାମୁ।
ନାଇଁ ଦେଖିଲ ଆରୁ ମୋବାଇଲ ଆନି ପଠଉଛନ୍।
ଆରୁ ଦେଖିପାରୁଥିବେ ଆମର ଟିମ୍ ଏଇଟା ସବୁ ରେଡ୍ ଟେବୁଲ, ରେଡ୍ ଚେୟାର ଦେଇଛନ୍ ହୋଟେଲ ବାଲା ଆମକୁ। ସମସ୍ତେ ଦେଖୁନ୍, ସବୁ ଗୋଟେ ଲାଇନରେ ପକା ହେଇଛି ଟେବୁଲ। ଆଉ କେତେ ଯେ ନାଇଁ ଆସିବାର ତା ବସ୍ରେ ହିଁ ଅଛନ୍। ସେମାନେ ଆସିଲେ ସମସ୍ତେ ବସିବେ। ଆଉ ଦେଖ, ଘର କେମିତି ବନା ହେଇଛେ, ବହୁତ ହି ସୁନ୍ଦର। ଇଆଡ଼େ ଗୋଟେ ଗ୍ରୁପ ଅଛନ୍, ଟିସୁ ପେପର ରଖା ହେଇଛି, ବହୁତ ହି ବଢ଼ିଆ। ଏଇଟା ମୋର ସିଟ୍ ଖାଲି ଅଛେ, ଇନେ କିଏ ନାଇଁ ବସବାର, ଖାଲି ଅଛି।
ଡଙ୍ଗା ବନ୍ଦ ହେଇଛି। ତାପରେ ଆଉଥରେ ସେ
ଆଜ୍ଞା।
ସବଜି ଦେଖ, ଆମେ ବସିକି ବନେଇଦେଲେ। ହ୍ୟାଲୋ, ସବଜି ଆମେ ବସିକି ବନେଇଦେଲେ। चावल मिलेगा?
ସକାଳ ସକାଳ ଆମେ ପାଣି ଘାଟକେ ଯାଇକରି ଏଇଟା ଏବେ ବସ୍ରେ ବସ୍ମୁ, ଯିମୁ। ଅଧା ବାଟରେ ଏଇଟା ନଦୀ ଗୋଟେ ବଢ଼ିଆଟା ଦେଖିଲୁ, ତ ସମସ୍ତେ ଧୁଆ ଧୁଇ ହେବାର୍ ଲାଗି ସୁବିଧା ହେଲା। ତ ଗନୁ, ଫାଇନାଲି ରହୁଛେ। ନମସ୍କାର, ଭେଟ ହେମା ଓଡ଼ିଶା। ଚାଲ।